ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଜୱାଦ। ବଙ୍ଗୋପସାଗରରେ ଥିବା ବାତ୍ୟା ଜୱାଦ ଆସନ୍ତାକାଲି ସନ୍ଧ୍ୟା ପରେ ଦିଗ ପରିବର୍ତ୍ତନ କରିବ। ଆସନ୍ତାକାଲି ସନ୍ଧ୍ୟାରୁ ବାତ୍ୟା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ଏହାପରେ 5 ତାରିଖ ପୂର୍ବାହ୍ନରେ ପୁରୀ ଜିଲ୍ଲାରେ ଉପକୂଳ ନିକଟବର୍ତ୍ତୀ ହେବ। ଉପକୂଳ ନିକଟ ହୋଇ ସମାନ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେବ। ଉପକୂଳ ଛୁଇଁବା ପରେ ଏହା କ୍ରମେ ଦୁର୍ବଳ ହୋଇଯିବ। ତେବେ ଏହା ଗୁଲାବ ବାତ୍ୟାଠାରୁ ଅଧିକ ଏବଂ ତିତିଲିଠାରୁ କମ୍ ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେପଟେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଆସନ୍ତାକାଲି ତଳିଆ ଅଞ୍ଚଳ ଏବଂ କଚ୍ଚା ଘରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ଅଞ୍ଚଳରେ କାମ କରୁଥିବା ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ରବିବାର ସବୁ ଅଫିସ ଖୋଲା ରହିବ, ଷ୍ଟାଫ୍ମାନେ କାମ କରିବେ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଡିପ୍ ଡିପ୍ରେସନଟି କ୍ରମଶଃ ଘନୀଭୂତ ହୋଇ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଛି। ଏହା ବିଶାଖାପାଟଣା ପାଖରୁ ପାଖାପାଖି 420 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ କାଲି ସକାଳ ପର୍ଯ୍ୟନ୍ତ ଏବଂ କାଲି ସନ୍ଧ୍ୟା ପାଖରୁ ଏହାର ଦିଗର ପରିବର୍ତ୍ତନ ହେବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଏହା ଧୀରେ ଧୀରେ ମଧ୍ୟ ଆହୁରି ଘନୀଭୂତ ହୋଇ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଆସନ୍ତା 24 ଘଣ୍ଟା ମଧ୍ୟରେ। ଏବଂ ସବୁଠୁ ଅଧିକ ଯେଉଁ ତୀବ୍ରତା ଏହାର ରହିବ, ତାହା ହେଉଛି 90ରୁ 120 କିଲୋ, 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ପବନ 90ରୁ 120 ଭିତରେ ହୋଇଥାଏ, ତାକୁ ଆମେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କହିଥାଉ ଏବଂ 120 କିଲୋମିଟର ପର ଆୱାରରୁ ଯଦି ଅଧିକା ପବନ ହୁଏ, 160 କିଲୋମିଟର ଯାଏ, ତାକୁ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କୁହାଯାଏ।
ବାତ୍ୟାର ସ୍ଥିତି କଥା ଯଦି ଦେଖିବା, ତାହେଲେ ବାତ୍ୟା ଜୱାଦ ଏବେ ଗୋପାଳପୁରଠାରୁ 470 କିଲୋମିଟର ଏବଂ ପାରାଦୀପଠାରୁ 580 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଆସୁଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ଆସନ୍ତାକାଲି ରିକର୍ଭ କରିବ ଏବଂ 5 ତାରିଖ ମଧ୍ୟାହ୍ନ ସୁଦ୍ଧା ପୁରୀ ଉପକୂଳ ପାଖାପାଖି ହେବ ବୋଲି ସେ କହିଛନ୍ତି। ତେବେ ବାତ୍ୟା ଜୱାଦ ଉପକୂଳ ଛୁଇଁବ କି ନାହିଁ, ଏଯାଏଁ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଯଦି ସ୍ଥଳଭାଗ ଛୁଏଁ, ଅଳ୍ପ ଛୁଇଁ ବାତ୍ୟା ପୁଣି ସମୁଦ୍ର ମଧ୍ୟରେ ଯିବ ବୋଲି ସେ କହିଛନ୍ତି। ଉପକୂଳ ନ ଛୁଇଁଲେ ବି ଉପକୂଳ ପାଖାପାଖି ହେଲେ ପବନ 80ରୁ 95 କିଲୋମିଟର ବେଗରେ ବହିବ। ଏଣୁ ବାତ୍ୟାର ପ୍ରଭାବରେ ଆଜି ରାତିରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ତେବେ ବାତ୍ୟାର ପ୍ରଭାବକୁ ଦେଖି ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ପରାମର୍ଶ ଅନୁସାରେ ସମୁଦ୍ରରେ ଥିବା ସମସ୍ତ 22,700 ମାଛଧରା ବୋଟ୍ କୂଳକୁ ଫେରି ଆସିଛନ୍ତି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀକୁ ଆଜି ଆସିବାକୁ ଲୋକମାନେ ରାଜି ହେଉନାହାନ୍ତି। ତେବେ କାଲି ତଳି ଅଞ୍ଚଳ ଏବଂ କଚ୍ଚା ଘରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ। ବାତ୍ୟା ଅଞ୍ଚଳରେ କାମ କରୁଥିବା ଅଧିକାରୀଙ୍କର ଛୁଟି ବାତିଲ କରାଯାଇଥିବା ଏସ୍ଆର୍ସି କହିଛନ୍ତି। ବାତ୍ୟାକୁ ଦେଖି ରବିବାର ସବୁ ଅଫିସ ଖୋଲା ରହିବ ଏବଂ ଷ୍ଟାଫ୍ମାନେ କାମ କରିବେ। ଅତି ଆବଶ୍ୟକ ହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଅଧିକାରୀମାନେ ଛୁଟି ନେଇପାରିବେ ବୋଲି ସେ କହିଛନ୍ତି।
ଆସନ୍ତାକାଲି ସକାଳୁ ବା ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ଯେଉଁ ସମୁଦ୍ର, ତାରି ଭିତରେ ରିକର୍ଭିଂ କରିବାର ସମ୍ଭାବନା ଅଛି ଏବଂ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରି ଗତି କରିବ ଏବଂ ଆଇଏମ୍ଡିର ଆକଳନ ଅନୁସାରେ ତାହା 5 ତାରିଖ ଦିନ ମଧ୍ୟାହ୍ନ ପାଖାପାଖି ଓଡ଼ିଶାର ପୁରୀ ଜିଲ୍ଲା ଉପକୂଳ ପାଖାପାଖି ପହଞ୍ଚିବ। ତେବେ ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ବି ସ୍ଥିର ନିଶ୍ଚିତ ଭାବରେ ଆଇଏମ୍ଡି କହିପାରି ନାହିଁ। ତେବେ ଏହା ସ୍ଥଳଭାଗ ଯଦି ଛୁଏଁ, ତାହେଲେ ସ୍ଥଳଭାଗ ଅଳ୍ପ ଅଂଶ ଛୁଇଁ ପୁଣି ସମୁଦ୍ର ଭିତରକୁ ପଶିବାର ସମ୍ଭାବନା ହେବ ବା ଯଦି ଟିକିଏ ଦକ୍ଷିଣ ଦିଗକୁ ତାର ଗତିପଥ ଯାଏ, ତାହେଲେ ସ୍ଥଳଭାଗ ନ ଛୁଇଁ ମଧ୍ୟ ପାରେ।
ସେ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ପୁରୀର ସମୁଦ୍ର କୂଳରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ପୁରୀ ଏବେ ଫୋକସ୍ରେ, କାରଣ ଯେଉଁ କଥା ଆଇଏମ୍ଡି ତରଫରୁ ପୂର୍ବାନୁମାନ କରାଯାଇଛି ଯେ 5 ତାରିଖ ମଧ୍ୟାହ୍ନ ସୁଦ୍ଧା ପୁରୀ ଆଖପାଖରେ ସମୁଦ୍ର ଭିତରେ ପାଖାପାଖି କିଛି ସ୍ଥଳଭାଗ ଛୁଇଁ ହୁଏତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିପାରେ ରିକର୍ଭ କରିସାରିବା ପରେ ବାତ୍ୟା ଜୱାଦ। ପୁରୀରେ କିଛି ପରିବର୍ତ୍ତନ ଆଜିଠାରୁ ଏବେ କିଛି ଦେଖିଲେଣି କି ପାଣିପାଗରେ, ଖାସ କରି ସମୁଦ୍ର ମଧ୍ୟରେ ଜୁଆରକୁ ନେଇ କୌଣସି ପରିବର୍ତ୍ତନ, ପାଣି ଉଛୁଳା ହେଉଛି କି, ବର୍ଷା କେମିତି ରହିଛି?
ସୁନନ୍ଦନ, ଆପଣ ଜାଣିଛନ୍ତି ଆସନ୍ତାକାଲି ହେଉଛି ଅମାବାସ୍ୟା। ତେଣୁ ଅମାବାସ୍ୟା ତିଥିରେ ବିଶେଷ କରି ସମୁଦ୍ର ଜୁଆରିଆ ରହିଥାଏ ଏବଂ ଏହାରି ଭିତରେ ଯେହେତୁ ବାତ୍ୟା ଧୀରେ ଧୀରେ ମାଡ଼ି ଆସୁଛି, ତେଣୁ ଜୁଆରିଆ କିଛିଟା ସମୁଦ୍ର ଦେଖିବାକୁ ମିଳୁଛି ଏବଂ କୋହଲା ପାଗ ରହିଛି ଏବଂ ତା ସହିତ ପାଖାପାଖି ଅପରାହ୍ନ ସମୟରୁ ଝିପଝିପ ବର୍ଷା ମଧ୍ୟ ହେଉଛି, କିଛି ସମୟ ହେଉଛି ଏବଂ କିଛି ସମୟ ଛାଡ଼ି ଯାଉଛି, ଏଭଳି ସ୍ଥିତି ଆରମ୍ଭ ହୋଇଗଲାଣି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 1999 ମସିହା ମହାବାତ୍ୟାକୁ ପୁରୀ ଜିଲ୍ଲାବାସୀ ଅତି ନିକଟରୁ ଦେଖିଛନ୍ତି ଏବଂ ତା ଭିତରେ ଅନେକ ଗୁଡ଼ିଏ ତିତଲି କୁହନ୍ତୁ, ହୁଡ଼ୁହୁଡ଼ କୁହନ୍ତୁ, ଫାଇଲିନ୍ କୁହନ୍ତୁ, ଅନେକ ବାତ୍ୟା ଦେଖିବା ପରେ ଫନିକୁ ଅତି ନିକଟରୁ 2019 ଯେଉଁ ମେ 3 ତାରିଖ ଦିନ ଅଙ୍ଗେ ଲିଭେଇଛନ୍ତି, ଫନିର ବିପର୍ଯ୍ୟସ୍ତକୁ ପୁରା ସାମ୍ନାସାମ୍ନି ହେଇଛନ୍ତି। ତେଣୁ ପୁରୀ ଲୋକ ଗୋଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟେ ଆଶା ଆଶଙ୍କା ଭିତରେ ରହିଛନ୍ତି। ଏବଂ ଯେତେବେଳେ ଏସ୍ଆର୍ସିଙ୍କର ଗୋଟେ ରିପୋର୍ଟ ଆସିଲା ଯେ ପୁରୀ ଜିଲ୍ଲାର କୌଣସି ଏକ ସ୍ଥାନରେ ମାଡ଼ ହୋଇ ରିକର୍ଭ ହେଇ ତାହା ପୁନର୍ବାର ଗତିପଥ ଚେଞ୍ଜ କରିବ, ତେଣୁ ପୁରୀ ଲୋକ ସ୍ୱାଭାବିକ ଗୋଟେ ଆଶା ଆଶଙ୍କା ଭିତରେ ରହିବେ। ତେଣୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 170ଟି ବହୁମୁଖୀ ଆଶ୍ରୟସ୍ଥଳୀ ରହିଛି ଏବଂ 400ଟି ସ୍କୁଲ ଅସ୍ଥାୟୀ ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, 2019ରେ ଯେତେବେଳେ ବାତ୍ୟା ହେଇଥିଲା ସେତେବେଳେ ହୋଟେଲକୁ ଖାଲି କରିଦିଆଯାଇଥିଲା, ପୁରା ହୋଟେଲକୁ ଇଭାକୁଏସନ୍ କରାଯାଇଥିଲା। କିନ୍ତୁ ଯେହେତୁ ମିଶନ ଜିରୋ କାଜୁଆଲିଟି ରଖାଯାଇଛି ଏଥର ମଧ୍ୟ, ତେଣୁ କିଭଳି ଭାବେ ଜିରୋ କାଜୁଆଲିଟି ରହିବ ତା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି। ଆମ ସହିତ ଅଛନ୍ତି ରାଜକିଶୋର ପାତ୍ର ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣ ହୋଟେଲ ଆସୋସିଏସନର ସମ୍ପାଦକ ହିସାବରେ କ'ଣ କହିବେ? 2019ର ଅବସ୍ଥା ଦେଖିଥିଲେ, ଆଜିର ଅବସ୍ଥା କ'ଣ ଦେଖୁଛନ୍ତି ଏବଂ ଆସନ୍ତାକାଲିର ସ୍ଥିତି କ'ଣ ହେବ ବୋଲି ଚିନ୍ତା କରୁଛନ୍ତି? ଯଦି ଏଭଳି ବହୁତ ଜୋରେ ପବନ ଆସିବ ତାହେଲେ କ'ଣ ଷ୍ଟେପ୍ ନେବେ?
ଦେଖନ୍ତୁ, 2019ରେ ଯେଉଁ ଫନି ଆସିଥିଲା ସେଥିରେ ବହୁତ କ୍ଷତି କରିଥିଲା ପୁରୀ ପାଇଁ। ତେଣୁ ସମସ୍ତେ ବର୍ତ୍ତମାନ ଯେଉଁ ପରିସ୍ଥିତି ଲକ୍ଷ୍ୟ ରଖୁଛନ୍ତି, ଆତଙ୍କିତ ଓ ଆଶଙ୍କାର ଭୟରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶେଷ କିଛି ଅସୁବିଧା ହେଇନି। ପବନ ଟିକେ ଟିକେ ହେଇଛି, ଝିପ୍ ଝିପ୍ ବର୍ଷା ହେଉଛି ବି ଛାଡ଼ି ଯାଉଛି। ତେଣୁ ଆମକୁ ତ କୌଣସି ପ୍ରକାର ଇଭାକୁଏସନ୍ ଅର୍ଡ଼ର ଆସିନାହିଁ ଗଭର୍ଣ୍ଣମେଣ୍ଟରୁ ବା ପ୍ରଶାସନରୁ। ସରକାର ଯାହା ଚିନ୍ତା କରିବେ ଆମେ ତାକୁ ନିଶ୍ଚିତ ମାନିବୁ। କିନ୍ତୁ ଯେହେତୁ 80-90 ରହୁଛି, ମୁଁ ଭାବୁଛି ଯେ ଫନିରେ ଯେଉଁ କ୍ଷତି ହେଇଥିଲା ସେ ପ୍ରକାର କ୍ଷତି ହେବନି। ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ ଏ ବିପଦରୁ ଆମକୁ ରକ୍ଷା କରନ୍ତୁ। କାରଣ ପୁରୀର
ଯଦି ପର୍ଯ୍ୟଟନ ସହର ପୁରୀରେ ବିଶେଷ କରି ଆତିଥ୍ୟତା ହେଉଛି ସବୁଠୁ ବଡ଼ କଥା। ଯେଉଁ ପର୍ଯ୍ୟଟକମାନେ ରହିଯିବେ, ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତାହେଲେ ଆପଣମାନେ କିଭଳି ଭାବେ ହାତ ବଢ଼େଇବେ ଯାହାଫଳରେ ସେମାନେ କୌଣସି ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେମାନେ ତାଙ୍କ ଘରକୁ ବେଶ ଆରାମସେ ଯାଇପାରିବେ?
ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ 2019ରେ ଯେଉଁ ଫନି ହେଲା, ଆମେ କୌଣସି ହୋଟେଲ ଯେଉଁମାନେ ରହିଗଲେ, ବହୁତ କମ୍ ରହିଥିଲେ, ସେମାନଙ୍କୁ କୌଣସି ପ୍ରକାର ଆମେ ପଇସା ଆଦାୟ କରିନଥିଲୁ ଏବଂ ବରଂ ତାଙ୍କୁ କିଛି ଖାଇବା ପିଇବା ଫ୍ରିରେ ଦେଇଥିଲୁ। ଯଦି ସେ ପ୍ରକାର କିଛି ଅବସ୍ଥା ଆସେ ଆମେ ସେଇ ତାକୁ ହିଁ ନିଶ୍ଚିତ ମାନିବୁ। ଏବଂ ଏ ଗୋଟେ
ନିଶ୍ଚିତ ସବୁବେଳେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ହିଁ ଆପଣ ଅପେକ୍ଷା କରିଛନ୍ତି। କେତେବେଳେ ଯଦି ନିର୍ଦ୍ଦେଶ ଆସେ ତାହେଲେ ଇମିଡ଼ିଏଟଲି କିଭଳି ଭାବେ ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ କରିବେ ପର୍ଯ୍ୟଟକମାନଙ୍କୁ?
ଦେଖନ୍ତୁ, ଯେହେତୁ କିଛି ଆମକୁ ପ୍ରଶାସନ ଅର୍ଡ଼ର ଦେଇନି, ଆମେ କୌଣସି ପ୍ରକାର ଟୁରିଷ୍ଟ କି କହିପାରିବୁନି ଯେ ତୁମେ ଛାଡ଼ିଦିଅ। ଆଉ ସେ ପ୍ରକାର ସିଚୁଏସନ୍ ଯେତେବେଳେ ଆସିବ ଆମେ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବୁ। ଯେହେତୁ କୌଣସି ଟ୍ରେନ୍ ଚାଲୁନାହିଁ, ଆମେ ତାଙ୍କୁ ଗାଡ଼ି କି କାର୍ କିମ୍ବା କୌଣସି ପ୍ରକାର ଆମେ ବ୍ୟବସ୍ଥା କରି ଛାଡ଼ିବୁ। ତାପରେ ଯେହେତୁ 2 ଦିନ ହେଲା ପ୍ରଚାର ପ୍ରସାର ଦ୍ୱାରା ପର୍ଯ୍ୟଟନ ବହୁତ କମ୍ ଅଛନ୍ତି, 50% ଅଛନ୍ତି ବୋଲି ମୁଁ ଅନୁମାନ କରୁଛି। ତେଣୁ ଆମେ ଭାବୁଛୁ କିଛି ଅସୁବିଧା ହେବନି।
ସୁନନ୍ଦନ, ପର୍ଯ୍ୟଟନ ସହର ପୁରାପୁରି ଖାଲି ଯଦି
ମଧୁସୂଦନ, ଆପଣଙ୍କ ଠାରୁ ଆଉ ଗୋଟେ କଥା ବି ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ କିଛି ସମୟ ତଳେ କହୁଥିଲେ ଯେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ତାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଉଛି। କିନ୍ତୁ ଏସ୍ଆର୍ସି କିଛି ସମୟ ତଳେ ଯେତେବେଳେ ଗଣମାଧ୍ୟମକୁ ବାର୍ତ୍ତା ଦେଇ କହୁଥିଲେ, ତାଙ୍କର କହିବା କଥା ଥିଲା ଯେ ଲୋକମାନେ ଟିକେ ଅରାଜି ହେଉଛନ୍ତି ଆଜି ଆଶ୍ରୟସ୍ଥଳକୁ ମୁଭ୍ କରିବା ପାଇଁ ଏବଂ କୋଉଠି ନା କୋଉଠି କାଲି ସୁଦ୍ଧା ମେ ବି ଲୋକମାନେ ଆଶ୍ରୟସ୍ଥଳକୁ ଯିବା ଆରମ୍ଭ କରିବେ। ପୁରୀରେ ସ୍ଥିତି କ'ଣ?
ନିଶ୍ଚିତ ପ୍ରକାର ଆପଣ ଜାଣିଛନ୍ତି ସୁନନ୍ଦନ, ଆମର ଯେଉଁ ଉପକୂଳ ଅଞ୍ଚଳ ରହିଛି ପୁରା ଚିଲିକାରୁ ଆରମ୍ଭ ହୋଇଛି କୃଷ୍ଣପ୍ରସାଦ, କୃଷ୍ଣପ୍ରସାଦରୁ ବ୍ରହ୍ମଗିରି, ବ୍ରହ୍ମଗିରିରୁ ପୁରୀର ଯେଉଁ ରହିଛି ପେଣ୍ଠକଟା ଅଞ୍ଚଳ ଏବଂ ତା ସହିତ ରହିଛି ଆପଣଙ୍କର ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ଅନେକ ମତ୍ସ୍ୟଜୀବୀ ରହିଥାନ୍ତି ଏବଂ ତା ସହିତ ଅସ୍ତରଙ୍ଗ। ତେଣୁ ସେଇ ଯେଉଁ ସ୍ଥିତି ରହିଛି, ସେମାନେ ବିଶେଷ କରି ଅରାଜି ରହିଥାନ୍ତି ଯେ ପର୍ଯ୍ୟନ୍ତ, ଯେହେତୁ ସେମାନେ ସମୁଦ୍ର କୂଳର ଅଞ୍ଚଳ ବାସିନ୍ଦା, ତେଣୁ ସମୁଦ୍ରର ଗତିପଥ କିମ୍ବା ସମୁଦ୍ରର ଆଭାସକୁ ସେମାନେ ଅଙ୍ଗେ ଲିଭେଇଥାନ୍ତି। ତେଣୁ ବିଶେଷ କରି ଯେତେବେଳେ ସମୁଦ୍ର ଜୁଆରିଆ ହେଇଥାଏ,
ଠିକ ଅଛି, ଲଗାତାର ଭାବରେ ଆମେ ଅପଡେଟ୍ ମଧ୍ୟ ନେଇ ଚାଲିଥିବୁ ଯେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ସମୁଦ୍ର କୂଳରୁ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ତାଜା ଅପଡେଟ୍ କ'ଣ ବର୍ତ୍ତମାନ ରହିଛି ପ୍ରସ୍ତୁତି ସେ ବାବଦରେ ଦେଉଥିଲେ। ଅଧିକ ସୂଚନା ଲାଗି ଏବଂ ଆଲୋଚନା ଲାଗି ଆମ ସହିତ ପୂର୍ବତନ ଫାୟାର ଅଫିସର ରାହାସ ବିହାରୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶା ସରକାରଙ୍କ ପାଇଁ ଇଏ ନୂଆ ନୁହେଁ। ଓଡ଼ିଶା ସରକାର ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଦେଖିଛନ୍ତି, ସେ ହିସାବରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ତାକୁ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କରିଛନ୍ତି ପୂର୍ବରୁ। ତ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ଆବଶ୍ୟକତା ଅଛି? କାରଣ ଗୁଲାବ ଠାରୁ ଟିକେ ଅଧିକ ରହିବ ଏହାର ପ୍ରଭାବ, ତିତଲି ଠାରୁ କମ୍ ରହିବ, ଏକଥା ଆଇଏମଡି ତରଫରୁ କୁହାଯାଇଛି।
ଶୁଣନ୍ତୁ, ନମସ୍କାର ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମୋର ନମସ୍କାର। ଆଜି ଯୋଉ ବାତ୍ୟାର ଆମେ ସମ୍ଭାବନା କରୁଛେ, ଏଇଟା ଆମର ଓଡ଼ିଶା ଫାୟାର ସର୍ଭିସ ପାଇଁ କିଛି ନୂଆ ନୁହଁ। 99ରୁ ବାତ୍ୟା ଆମେ ସବୁ ଫେସ୍ କରିକି ଆସିଛୁ। ବର୍ତ୍ତମାନ ଆମର 125ଟି ପରମାନେଣ୍ଟ ଟିମ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଡିପ୍ଲୟ ହେଇଛନ୍ତି, ଆଉ 47ଟି ଟିମ୍ ରିଜର୍ଭ ରଖାହେଇଛି। ବର୍ତ୍ତମାନ ଯେହେତୁ ପୁରୀ ଉପକୂଳରେ ୟାର ଲ୍ୟାଣ୍ଡଫଲ୍ ହବ, ତେଣୁ ସେଇ ଅଞ୍ଚଳକୁ ଆମର ଏଇ 47 ଟିମ୍ ଯିବେ ଏବଂ ଏଇ ଯୋଉ ଟିମ୍ ଗୁଡାକ ଯାଉଛନ୍ତି ସବୁ ପୁରା ଇକ୍ୱିପମେଣ୍ଟରେ ଭରି ହେଇଛି। ଯେତିକି ରେସ୍କ୍ୟୁ ଇକ୍ୱିପମେଣ୍ଟ କରିବା କଥା, ଗଛ କାଟିବା ପାଇଁ, ଅନ୍ୟାନ୍ୟ ଯାହା ଯୋଉ ସାଜ ସରଞ୍ଜାମ ଦରକାର ସବୁ ୟୁନିଟରେ ରଖାଯାଇଅଛି। ଏବଂ ଆମର ଆଗରୁ ଯୋଉ ପ୍ରସ୍ତୁତି ଥିଲା ସେଇ ପ୍ରସ୍ତୁତିକୁ ଆମେ ଦୋହରେଇଛୁ, ଯୋଉଟା କି ଆମେ ଦେଶ ବିଦେଶରେ ମଧ୍ୟ ଆମର ଓଡ଼ିଶା ବାହାରେ ମଧ୍ୟ ଆମର ନାଁ ହେଇଛି ଯେ ଆମେ ଭଲ ରେସ୍କ୍ୟୁ କରୁଛୁ ଏବଂ ରେସ୍କ୍ୟୁ ଅପରେସନରେ ଆମର ୟୁଏନ୍ଓ ମଧ୍ୟ ସାର୍ଟିଫିକେଟ ଦେଇଛି। ଆମର କିଛି ଅସୁବିଧା ହବନି। ଯାହା ହଉ ଆମେ ଭଗବାନ ଉପରେ ନିର୍ଭର କରିବା ଯେ ବର୍ତ୍ତମାନ ଯୋଉ ବାତ୍ୟା ଆସୁଛି।
ଠିକ ଅଛି, ଯୋଉ କଥା ଆପଣ କହୁଛନ୍ତି ଯେ ଓଡ଼ିଶା ପାଇଁ ନୂଆ ନୁହେଁ, ଅଭିଜ୍ଞତା ରହିଛି ଏବଂ ସେ ଅଭିଜ୍ଞତାକୁ ଆଧାର କରି ମଧ୍ୟ ପ୍ରସ୍ତୁତି କୋଉ ହିସାବରେ କରାଯାଇପାରିବ ସେ ତାକୁ ମଧ୍ୟ ସରକାର ଦେଖୁଛନ୍ତି ଏବଂ ଯେହେତୁ ଅଭିଜ୍ଞତା ରହିଛି ତ ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଫାୟାର ଅଫିସର ରାହାସ ବିହାରୀ ମହାନ୍ତି ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆମ ସହିତ ଅଧିକ ଆଲୋଚନା ପାଇଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ତଥା ପାଣିପାଗ ବିଜ୍ଞାନୀ ଶରତ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ କଥା ଆଇଏମଡି ତରଫରୁ କୁହାଗଲା ଯେ ରିକର୍ଭ ହେଇଯିବ ଏବଂ ସ୍ଥଳଭାଗକୁ ଚୁମ୍ବକରେ ଛୁଇଁ ଚାଲିଯାଇପାରେ, ଆମେ ପୂର୍ବରୁ ଦେଖିଛେ ଯେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ବି ଦେଖିଛେ ବିଭିନ୍ନ ବାତ୍ୟା ସମୟରେ, କିନ୍ତୁ ଏଠି ଲ୍ୟାଣ୍ଡଫଲ୍ର କଥା କୁହାଯାଉନି, କୁହାଯାଉଛି ପାଖାପାଖି ଛୁଇଁକିରି ଚାଲିଯିବ। କେତେ ରହିବ ପ୍ରଭାବ? ଖାସ କରି ପୁରୀ ବାସିନ୍ଦା ଏଇଟା ଜାଣିବା ପାଇଁ ଉତ୍ସୁକ ଯେ ପ୍ରକୃତରେ ସ୍ଥଳଭାଗ ଉପରେ ଏହାର କିଛି ବଡ଼ ପ୍ରଭାବ ରହିବ କି? ଯଦି ରହିବ କେତେ ବାଟ ପର୍ଯ୍ୟନ୍ତ ରହିବ?
ନାଇଁ, ରିକର୍ଭ ହେଇ ଯେଉଁ ଯାଉଛି ଉତ୍ତର ଉତ୍ତର ପୂର୍ବ ଯିବ ବା ଉତ୍ତର ପୂର୍ବ ଯିବ, ମାନେ ତାର ଅଧିକ ପ୍ରଭାବଟା ସମୁଦ୍ରରେ ରହିବ, ସ୍ଥଳଭାଗ ପଟେ, କାରଣ ସ୍ଥଳଭାଗଟା ବାଁ ପଟେ ରହୁଛି। ସେତେବେଳେ ଡାହାଣ ପଟୁ ସ୍ଥଳ ଯାଉଛି, ସେଇ ପଟୁ ତାର ପ୍ରଭାବଟା ଅଧିକ ରହିବ। ତଥାପି ୱିଣ୍ଡର କିଛି ଫୋର୍ସ, କାରଣ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରୁ ଯେଉଁ ୱିଣ୍ଡଟା ଆସିବ, ସେ ୱିଣ୍ଡର ଫୋର୍ସରେ ଆମର ବର୍ଷା ହେବ ରହିବ। କିନ୍ତୁ ଯାହା ଜଣାପଡ଼ୁଛି, କାରଣ ଯେତେବେଳେ ପାଖାପାଖି ଆସିବ, କାରଣ ଅଲରେଡ଼ି କ୍ଲାଉଡ଼ ମାସ୍ କିଛି ପୋର୍ସନ ସ୍ଥଳଭାଗକୁ ପଳେଇ ଆସିଲାଣି। ତାପରେ ବର୍ତ୍ତମାନ ୱିଣ୍ଟର ସିଜନ୍ ଫଳରେ ଥଣ୍ଡା ଶୁଷ୍କ ପବନ ବି ଉତ୍ତର ଭାରତ ଆଡ଼ୁ ଆସିବ। ଦୁଇଟାର ସମ୍ମିଶ୍ରଣରେ ସେ ଯେଉଁ ଇଣ୍ଟେନ୍ସିଟି ମେଣ୍ଟେନ୍ କରିବ କି ଇଣ୍ଟେନ୍ସିଟି ଟିକେ ୱିକ୍ ହେବ, ସେଇଟା ଜଣା କାଲି ଆସନ୍ତାକାଲି ବେଳକୁ ସ୍ପଷ୍ଟ ହୋଇପାରେ।